ଚିପ୍ରେ କ'ଣ ଥିଲା ସେ ରହସ୍ୟ ଘେରକୁ ଚାଲିଯାଇଛି ନା ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇଛି। କେବଳ ଏତିକି ସ୍ପଷ୍ଟ କରାଯାଇଛି ଯେ ଚିପ୍ ଆଉ ମିଳିବାର ସମ୍ଭାବନା ନାହିଁ। ହୁଏତ 4 ଦିନ ପୂର୍ବରୁ ଏ ପ୍ରକାର ଗୋଟେ ସୂଚନା ଆମେ ଆରମ୍ଭ କରିଥିଲୁ ଯେ ଚିପ୍ ମିଳିବାର ସମ୍ଭାବନା ନାହିଁ ଏବଂ ଯାହା ରହିଥିଲା କ୍ରାଇମବ୍ରାଞ୍ଚ କିଛି ବିଶ୍ୱସ୍ତ ସୂତ୍ରରୁ ସୂଚନା, ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ଚିପ୍କୁ ଲୋକେଟ୍ କରିବା ସମ୍ଭବପର ହେଉନାହିଁ। ଏବଂ ତାଙ୍କର ଯାହା କହିବା କଥା, ଯଦିଓ ଚିପ୍ ପାଇଁ ଏମାନେ ଏ ପ୍ରକାର ହତ୍ୟାକାଣ୍ଡ କରାଯାଇଛି, କିନ୍ତୁ ଚିପ୍ ଶେଷ ପର୍ଯ୍ୟନ୍ତ ମାନ କୁହାଯାଉ ଶର୍ମିଷ୍ଠା କିମ୍ବା ତାଙ୍କ କମ୍ପାନୀ ଯେଉଁମାନେ ଅଭିଯୁକ୍ତମାନଙ୍କର ହସ୍ତଗତ ହେଇନଥିଲା, ଯାହାକି ଶେଷ ପର୍ଯ୍ୟନ୍ତ ମାନସ କତିରେ ରହିଯାଇଥିଲା ବୋଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରାଯାଇଛି। ଏବଂ ଏକୁ ଉଦ୍ଧାର କରିବା ଲାଗି ଉଦ୍ୟମ କରାଯାଇଥିଲା, ଯେହେତୁ ଯାହା ତଦନ୍ତରୁ ଜଣାପଡ଼ିଥିଲା ଯେ ମାନସଙ୍କ କତିରେ ସେ ଚିପ୍ ରହିଥିଲା ଏବଂ ସେଇ ଚିପ୍କୁ ପାଇବା ଲାଗି ଯେଉଁ କୁହାଯାଉଛି ଯେ ଶର୍ମିଷ୍ଠା ଏବଂ ନିରଞ୍ଜନ ତାକୁ ଦୟା ସମ୍ପୂର୍ଣ୍ଣ ଅଫିସକୁ ଡାକିଥିଲେ, ସେଠାରେ ମାଡ଼ ମାରିଥିଲେ, ସେଠାରୁ ପୁଣି ନେଇଯାଇଥିଲେ ତାଙ୍କର ଯେଉଁ ଦୟାଲ ଆଶ୍ରମକୁ, ଦୟାଲ ଆଶ୍ରମରୁ ତାଙ୍କର କ୍ୟାମେରା ଛଡ଼େଇଥିଲେ। ତା ପରଦିନ ଏସବୁ ଘଟଣା ପରେ ତା ପରଦିନ ସେ ଦୟାଲ ଆଶ୍ରମ ଛାଡ଼ି ଚାଲି ଯାଇଥିଲେ କିଏ କି ମାନସ, ଏବଂ ସେ ଭୁବନେଶ୍ୱର ଅନ୍ୟ ଦୁଇଟି ସ୍ଥାନରେ ରହିଥିଲେ। ତାପରେ ସେ ତାଙ୍କ ନିଖୋଜ ହେଇଯାଇଥିଲା ଭଳିଆ ନିଖୋଜ ହେଇଥିଲେ, ଗାଁକୁ ଯାଇଥିଲେ ଏବଂ ତାର ବେଶ ମାସେ ଦିନ ପରେ ଭିତରେ ତାକୁ କେଉଁଠି ରହିଛନ୍ତି ମାନସ ବୋଲି ତାକୁ ଅଭିଯୁକ୍ତମାନେ ଠାବ କରିଥିଲେ। ଶର୍ମିଷ୍ଠା ଦୀପକଙ୍କ ଜରିଆରେ ଠାବ କରିଥିଲେ ଏବଂ ଠାବ କଲା ପରେ ଚାନ୍ଦବାଲିରେ ଭିଡ଼ିଓ ସୁଟିଂ କରୁଥିବା ଜାଣିକି ସେଠାରୁ ତାକୁ ଅପହରଣ କରିଥିଲେ ଏବଂ ପରବର୍ତ୍ତୀ ଘଟଣା ସବୁ ସ୍ପଷ୍ଟ ହୋଇସାରିଛି। ତେବେ ମୋଟାମୋଟି ଉପରେ ଯଦି ଦେଖିବା, ଯେଉଁ କୁହାଯାଉଥିଲା ଯେ ଚିପ୍ରେ କିଛି ସମ୍ବେଦନଶୀଳ ଦୃଶ୍ୟ ବା ପ୍ରସଙ୍ଗ ରହିଥିଲା, ତଥ୍ୟ ରହିଥିଲା, ଯାହାକି ହୁଏତ ଶର୍ମିଷ୍ଠା ହୁଅନ୍ତୁ, ନିରଞ୍ଜନ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବରିଷ୍ଠ ଅଧିକାରୀ ବା ରାଜନେତାଙ୍କର ସମ୍ପୃକ୍ତିର କଥା ଉଠୁଥିଲା, ତେଣୁ ସେମାନଙ୍କୁ ହୁଏତ ବିଚଳିତ କରୁଥିଲା ଏବଂ ସେଇ ଚିପ୍ ପାଇବା ଲାଗି ଏତେ ପ୍ରକାର ହତ୍ୟାକାଣ୍ଡ କରାଯାଇଛି ବୋଲି ଅଦ୍ୟାବଧି ସ୍ପଷ୍ଟ କରାଯାଇଛି। କିନ୍ତୁ ଚିପ୍ରେ କ'ଣ ଥିଲା ସେ ନେଇ କ୍ରାଇମବ୍ରାଞ୍ଚ ଯଦିଓ ଜାଣିବାକୁ ପାଇଥିବ, କାରଣ ଦେଖନ୍ତୁ ଶର୍ମିଷ୍ଠାଙ୍କୁ ତ ନିଶ୍ଚିତ ଭାବରେ ପଚରା ଯାଇଥିବ, ନିରଞ୍ଜନକୁ ନିଶ୍ଚିତ ଭାବରେ ପଚରା ଯାଇଥିବ ଯେ କ'ଣ ରହିଛି, ଯେ ମାନସ ସିନା ନାହାନ୍ତି କିନ୍ତୁ ଏଇ ଯେଉଁ ଦୁଇ ଜଣ ଅଛନ୍ତି ଏମାନଙ୍କୁ ତ ନିଶ୍ଚିତ ଭାବରେ ପଚରା ଯାଇଥିବ ଯେ ଚିପ୍ରେ କ'ଣ ଥିଲା, କାହିଁକି ଆପଣ ଚିପ୍ ପାଇବା ପାଇଁ ଏତେ ବ୍ୟଗ୍ର ଥିଲେ, କାହିଁକି ଗୋଟେ ସାମାନ୍ୟ ଚିପ୍ ପାଇଁ ଆପଣମାନେ ତାଙ୍କୁ ଅପହରଣ କଲେ, ଅପହରଣ ପରେ ହତ୍ୟା କଲେ, ହତ୍ୟା ପରେ ପ୍ରମାଣ ନଷ୍ଟ ପର୍ଯ୍ୟନ୍ତ କଥା ଗଲା। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ କତିରେ ଏ ତଥ୍ୟ ପହଞ୍ଚିଥିବ, ଯଦିଓ ତାର ବିଧିବଦ୍ଧ ପ୍ରମାଣ ନଥାଇପାରେ, କିନ୍ତୁ ଯାହା କୁହାଯାଉଛି ଅଭିଯୁକ୍ତମାନଙ୍କର ବୟାନ ଆଧାରରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଜାଣିପାରିଥିବ ଯେ ଚିପ୍ରେ କ'ଣ ରହିଥିଲା, କେଉଁ ସମ୍ବେଦନଶୀଳ ଦୃଶ୍ୟ ରହିଥିଲା। କିନ୍ତୁ ସେ ଦିଗ ସାମ୍ନାକୁ ଆସିବ ନାହିଁ। କେବଳ କ୍ରାଇମ୍ର ଯେଉଁ ମୋଟିଭ୍ କୁହାଯାଉଛି ତାକୁ ଏଷ୍ଟାବ୍ଲିଶ କରିବା ଏବଂ କ୍ରାଇମ୍କୁ ସଲ୍ଭ କରିବା, ଯେଉଁ ରହିଛି ଅପରାଧ ହେଇଛି ଯେ ମାନସକୁ ଅପହରଣ କରିବା, ହତ୍ୟା କରିବା ଏବଂ ପ୍ରମାଣ ନଷ୍ଟ କରିବା, ଏସବୁ ପାଇଁ ଆପାତତଃ ତାର ପ୍ରମାଣ ଯୋଗାଡ଼ କରିଛି। କିନ୍ତୁ ଚିପ୍ରେ ଥିବା ଜିନିଷ କେବେ ସାମ୍ନାକୁ ଆସିବ, ତା ରହସ୍ୟ ଘେରକୁ ଯାଇଛି। ଏବଂ ଯଦି ଦେଖିବା, ଯେଉଁ ରିମାଣ୍ଡ କରାଯାଇଥିଲା, ଦୁଇ ଦୁଇଟି ପର୍ଯ୍ୟାୟରେ ନିଆଯାଇଥିଲା। ରିମାଣ୍ଡରେ ନିଆଲା ପରେ ତାକୁ ଗୁଡ଼େଇ ତୁଡ଼େଇ ପଚରାଗଲା ଏବଂ ସମସ୍ତ ଗୁଡ଼ାଏ ଜିନିଷ ଇନକ୍ରିମିନେଟିଂ ମେଟେରିଆଲ୍ସ ବା ମେଟେରିଆଲ ସବଜେକ୍ଟ, ଯେଉଁଗୁଡ଼ାକି ହତ୍ୟାରେ ବ୍ୟବହୃତ ସାମଗ୍ରୀ କୁହାଯାଉ କିମ୍ବା ପରବର୍ତ୍ତୀ ସମୟରେ ଶବକୁ ପୋତିବା ଲାଗି ବ୍ୟବହୃତ ସାମଗ୍ରୀ, ଏକୁ ରିକଭରି କରାଯାଇଛି। କେଉଁ ଅସ୍ତ୍ରରେ ତାଙ୍କୁ ମାନସକୁ ଆଘାତ ଦିଆଯାଇଥିଲା ସେ ଅସ୍ତ୍ରକୁ ରିକଭରି କରାଯାଇକି ଫରେନ୍ସିକ୍ ଏକ୍ସପର୍ଟଙ୍କର ଓପିନିଅନ୍ ନିଆଯାଇଛି ଏବଂ ଯାହା ଯାହା କିଛି ତଥ୍ୟ ପ୍ରମାଣ ସାମ୍ନାକୁ ଆସି ସବୁ କିଭଳି ଭାବରେ ସାଇଣ୍ଟିଫିକ୍ ୱେରେ ତାକୁ ପ୍ରମାଣ କରାଯିବ ସେଥିଲାଗି କ୍ରାଇମବ୍ରାଞ୍ଚ ଯଥେଷ୍ଟ ଉଦ୍ୟମ କରିଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତର ଅଦ୍ୟାବଧି ସବୁ କିଛି ସଫଳ ହେଇଛି ବୋଲି କୁହାଯାଇପାରେ। ଏବଂ ଆମେ ପୂର୍ବରୁ ମଧ୍ୟ କହିଥିଲୁ ବିଶେଷ କଠିନ ହେବ ନାହିଁ କ୍ରାଇମବ୍ରାଞ୍ଚକୁ ଶର୍ମିଷ୍ଠାଙ୍କୁ ଗିରଫ କଲା ପରେ ବିଶେଷ କଠିନ ହେବ ନାହିଁ କେସ୍କୁ ସଲ୍ଭ କରିବାରେ। କିନ୍ତୁ ଯାହା ବି ହେଉନା କାହିଁକି, ଯେଉଁ କୁହାଯାଉଛି ମେମୋରି ଚିପ୍ରେ କ'ଣ ରହିଥିଲା ସେ ଏବେ ମଧ୍ୟ ରହସ୍ୟକୁ ଚାଲିଯାଇଛି। ସ୍ନିଗ୍ଧା।